ନମସ୍କାର। ଆଜି ଆମେ ଜାଣିବା ମା ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ମାନସିକ ସ୍ଥିତି, ଶଙ୍କା, ଭୟ ଏବଂ ଷ୍ଟ୍ରେସ୍ ପିଲାମାନଙ୍କର ଭବିଷ୍ୟତ ଉପରେ, ପିଲାମାନଙ୍କର physical condition and mental stability ଉପରେ କିପରି ପ୍ରଭାବ ପକାଇଥାଏ। ତେବେ ପାଠକୁ ଯିବା ପୂର୍ବରୁ ଆମେ ଟିକେ ପୌରାଣିକ ଆଡ଼କୁ ଯିବା ଏବଂ ମହାଭାରତକୁ ମନେ ପକାଇବା। ଏଇ ଟପିକକୁ ଯିବା ପୂର୍ବରୁ ମୁଁ ଚାହିଁବି ମହାଭାରତର ସେଇ କିଛି ଜଣ ବ୍ୟକ୍ତି ଯାହାଙ୍କ ବିଷୟରେ ଆମେ ସମ୍ୟକ ଧାରଣା କରିବା ଆବଶ୍ୟକ। ଆପଣ ସମସ୍ତଙ୍କର ମନେ ଥିବ, କିନ୍ତୁ ମୁଁ ଟିକିଏ ମନେ ପକାଉଛି। ଶାନ୍ତନୁଙ୍କର ଦୁଇ ପତ୍ନୀ ଥିଲେ, ଗଙ୍ଗା ଏବଂ ସତ୍ୟବତୀ। ଗଙ୍ଗାଙ୍କ ପୁତ୍ର ଥିଲେ ଭୀଷ୍ମ, ଯିଏକି ଆଜୀବନ କୁମାର ରହିବା ପାଇଁ ମନସ୍ଥ କରିଥିଲେ, ଏବଂ ଶାନ୍ତନୁ ଆଉ ସତ୍ୟବତୀଙ୍କ ପୁତ୍ର ଥିଲେ ବିଚିତ୍ରବୀର୍ଯ୍ୟ। ବିଚିତ୍ରବୀର୍ଯ୍ୟ ଏପରି ରୁଗ୍ଣ ଥିଲେ ଯେ ସେ ହସ୍ତିନାପୁରର ସାମ୍ରାଜ୍ୟ ସମ୍ଭାଳିବା ପାଇଁ ମଧ୍ୟ ତାଙ୍କର ବଳ ନଥିଲା, ଯଦ୍ୱାରା କି ଭୀଷ୍ମ ସହାୟତା ପାଇଁ ନିଜକୁ ଚିରକୁମାର ରଖି ପ୍ରତିଜ୍ଞାବଦ୍ଧ ଥିଲେ ଯେ ମୁଁ ହସ୍ତିନାପୁରର ରକ୍ଷା କରିବି ଏବଂ କେବେ ବିବାହ କରିବି ନାହିଁ କିମ୍ବା ମୋ ସନ୍ତାନ କେବେ ହସ୍ତିନାପୁର ଉପରେ ତାଙ୍କର ଦାବି ସାବ୍ୟସ୍ତ କରିବେ ନାହିଁ। ଏଥିମଧ୍ୟରେ କାଶୀ ରାଜାଙ୍କର ଅମ୍ବା, ଅମ୍ବିକା, ଅମ୍ବାଳିକା ତିନି ଜଣ ଝିଅଙ୍କର ସ୍ୱୟଂବର ହେଇଥିଲା, ଯେଉଁଥିରେ କି ହସ୍ତିନାପୁରର ରାଜାଙ୍କୁ ଡକାଯାଇନଥିଲା। ଭୀଷ୍ମ ଏହାକୁ ଅପମାନିତ ଫିଲ୍ କରି ନିଜେ ଯାଇ ତିନି ଜଣ ଯାକ ରାଜକୁମାରୀଙ୍କୁ ଅପହରଣ କରି ସେଠାରୁ ନେଇ ଆସିଥିଲେ। ଅମ୍ବିକା ଏବଂ ଅମ୍ବାଳିକା ଆସିବା ପାଇଁ ରାଜି ହେଲେ, କିନ୍ତୁ ଅମ୍ବା ଯେହେତୁ ସାଲ୍ୱ ନରେଶକୁ ଭଲ ପାଉଥିଲେ, ସିଏ ତାଙ୍କ ସାଙ୍ଗେ ଚାଲିଗଲେ ଏବଂ ପରବର୍ତ୍ତୀ ଅବସ୍ଥାରେ କ'ଣ ହେଲା ସେଟା ଆପଣମାନେ ଜାଣନ୍ତି। ଅମ୍ବିକା ଏବଂ ଅମ୍ବାଳିକା ଏ ଦୁଇ ଜଣ ବିଚିତ୍ରବୀର୍ଯ୍ୟଙ୍କୁ ବିବାହ କଲେ, କିନ୍ତୁ 7 ବର୍ଷ ପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ତାନ ସନ୍ତତି ହେଲେ ନାହିଁ। ତେବେ ହସ୍ତିନାପୁରକୁ ଦାୟାଦ ଦବ କିଏ? ଭୀଷ୍ମ ତ ବିବାହ କରିବେ ନାହିଁ, ତାହେଲେ ହସ୍ତିନାପୁର କିପରି ରାଜ୍ୟ ଚାଲିବ? ସତ୍ୟବତୀଙ୍କର ଆଉ ଜଣେ ପୁତ୍ର ଥିଲେ, ଯିଏକି ମହର୍ଷି ବେଦବ୍ୟାସ ନାମରେ ପ୍ରସିଦ୍ଧ ଥିଲେ। ତାଙ୍କର ସହାୟତା ଲୋଡ଼ାଗଲା ଏବଂ ତାଙ୍କୁ ଅମ୍ବାଳିକା ଏବଂ ଅମ୍ବିକାଙ୍କ ଔରସରୁ ସନ୍ତାନ ଜାତ କରିବା ପାଇଁ ଅନୁରୋଧ କରାଗଲା ସମସ୍ତଙ୍କ ପରାମର୍ଶ କ୍ରମେ। ଏଇଠି କ'ଣ ହେଲା, ଯେତେବେଳେ ବ୍ୟାସଦେବ ଆସିଲେ, ଅମ୍ବିକା ଯିଏକି ଧୃତରାଷ୍ଟ୍ରଙ୍କ ମା, ଯେଉଁ ସମୟରେ ଗର୍ଭଧାରଣର ସମୟ ଥିଲା, ସେ ନିଜକୁ ଏତେ ଶଙ୍କା ଫିଲ୍ କଲେ ଏବଂ ବେଦବ୍ୟାସଙ୍କର ଚେହେରା ଦେଖି ସେ ଏତେ ଡରି ଯାଇଥିଲେ ଏବଂ ଡରିକି ଆଖି ବନ୍ଦ କରିଦେଇଥିଲେ। ସିଏ ସନ୍ତାନ ଜନ୍ମ ଦେଲେ ଧୃତରାଷ୍ଟ୍ର, ଯିଏକି ଆଜନ୍ମ ଅନ୍ଧ। ତାପରେ ପାଳି ଆସିଲା ଅମ୍ବାଳିକାଙ୍କର। ଅମ୍ବାଳିକା ଯେତେବେଳେ ବ୍ୟାସଦେବଙ୍କ ସହିତ ଗର୍ଭରକ୍ଷା ନିମିତ୍ତ ଯାଇଛନ୍ତି ଯଜ୍ଞକୁ, ସେଠାରେ ସେ ବେଦବ୍ୟାସଙ୍କର ସେ କ୍ରୂର ରୂପ ଦେଖିକି ସେ ମଧ୍ୟ ଡରି ଯାଇଛନ୍ତି ଏବଂ ତାଙ୍କ ଦ୍ୱାରା ଜନ୍ମ ହେଲେ ପଣ୍ଡୁ, ଯିଏକି ଚିରରୁଗ୍ଣ ହେଲେ। ଆପରେ ଯେତେବେଳେ ଜଣାପଡ଼ିଲା ଯେ ଦୁଇ ଜଣ ଯାକ ରାଜକୁମାର ଜନ୍ମ ହୋଇଛନ୍ତି, କିନ୍ତୁ ସେମାନେ ହସ୍ତିନାପୁର ଭଳିଆ ଗୋଟେ ବଡ଼ ସାମ୍ରାଜ୍ୟକୁ ଚଳାଇବା ପାଇଁକି ଏଲିଜିବଲ୍ ନୁହନ୍ତି, ସେତେବେଳେ ଦାସୀଙ୍କ ସହାୟତା ଲୋଡ଼ାଗଲା ଏବଂ ଦାସୀ ବେଦବ୍ୟାସଙ୍କର ଔରସରୁ ଜନ୍ମ ହେଲେ ବିଦୁର। ଦାସୀଙ୍କୁ କୌଣସି ଅସୁବିଧା ନଥିଲା କିମ୍ବା ସେ ଡରି ନଥିଲେ, କୌଣସି ଶଙ୍କା ନଥିଲା। ତେଣୁକରି ବିଦୁର ବହୁ ଜ୍ଞାନୀ, ଶାନ୍ତ, ସରଳ, ଧୈର୍ଯ୍ୟବାନ ଏବଂ ଉତ୍ତମ ପୁରୁଷ ରୂପରେ ଜନ୍ମ ହେଲେ। ଯେହେତୁ ସିଏ ଦାସୀପୁତ୍ର ଥିଲେ, ତେଣୁକରି ରାଜଭାର ସମ୍ଭାଳିବା ପାଇଁ ତାଙ୍କୁ ଆଲାଉ କରାଯାଇନଥିଲା ଏବଂ ଧୃତରାଷ୍ଟ୍ର ଯେହେତୁ ବଡ଼ ଥିଲେ, ତାଙ୍କୁ ଶାସନଭାର ଦିଆଗଲା। ତେବେ ସେ ଯାହା ବି ହଉ, ମୋର କାହାଣୀଟି ଏଇଠି ସରିଲା। କଥା ହେଲା ଯେ ଅମ୍ବିକା ଏବଂ ଅମ୍ବାଳିକାଙ୍କ ଔରସରୁ ବେଦବ୍ୟାସ ଜଣେ ସୁସ୍ଥ ପୁରୁଷ ଥିଲେ, କିନ୍ତୁ ସେ ମହର୍ଷି ଥିଲେ। ଅମ୍ବିକା ଏବଂ ଅମ୍ବାଳିକା ମଧ୍ୟ ସୁସ୍ଥ ନାରୀ ଥିଲେ, ରାଜକୁମାରୀ ଥିଲେ, ଭଲ ଥିଲେ, ସୁସ୍ଥ ଥିଲେ। ତେବେ ଦୁହିଁଙ୍କ ଔରସରୁ ଧୃତରାଷ୍ଟ୍ର ପରିକା ଆଜନ୍ମ ଅନ୍ଧ ଏବଂ ପାଣ୍ଡୁଙ୍କ ପରିକା ଆଜନ୍ମ ରୁଗ୍ଣ କାହିଁକି ଜନ୍ମ ହେଲେ? ଏଇ କାହାଣୀଟି ମନେ ପକାଇବାର ତାତ୍ପର୍ଯ୍ୟ ରହୁଛି, ଆଜିକାଲି ବହୁତ ମାନସିକ ଶାରୀରିକ ଅନଗ୍ରସର ବିକଳାଙ୍ଗ ଶିଶୁ ଜନ୍ମ ହେଉଛନ୍ତି। ତାର କାରଣ ଯଦି ଖୋଜିବାକୁ ଯାଉ, ଉତ୍ତର ସଠିକ୍ ମିଳୁନାହିଁ ଯେ କାହିଁକି ଦୁଇ ଜଣ ସୁସ୍ଥ ପିତାମାତାଙ୍କ ଠାରୁ ଜଣେ ରୁଗ୍ଣ କିମ୍ବା ମାନସିକ ଅନଗ୍ରସର ଛୁଆଟିଏ ଜନ୍ମ ହେଉଛି କାହିଁକି। ଏଇଠି ମନେ ରଖିବାକୁ ପଡ଼ିବ, ପିତାମାତାଙ୍କ ଭିତରେ ଯଦି ପରସ୍ପର ସ୍ନେହ, ସୌହାର୍ଦ୍ଦ୍ୟ, ଯତ୍ନ ନଥାଏ, ତେବେ ଏହା ମାନସିକ ରୂପରେ ପିଲାଟି ଉପରେ ଗଭୀର ପ୍ରଭାବ ପକାଏ। ଯଦି ମାଟିଏ ଗର୍ଭଧାରଣ ପୂର୍ବରୁ, ଗର୍ଭଧାରଣ ସମୟରେ ଏବଂ ଗର୍ଭବତୀ ହେଇସାରିବାର ପରବର୍ତ୍ତୀ କିଛି ବର୍ଷ ପର୍ଯ୍ୟନ୍ତ ମାନସିକ ସ୍ତରରେ ଷ୍ଟ୍ରେସଫୁଲ୍ ଥାଏ, ଆଞ୍ଜାଇଟି ଥାଏ, ଆଙ୍ଗର ଥାଏ, ସେ ଦୁଃଖୀ ଥାଏ, ସବୁବେଳେ ଟେନସନରେ ରହେ, ଗୋଟେ ଅବାସ୍ତବ ବାତାବରଣ ଭିତରେ ନିଜକୁ ରଖେ, ଗୋଟିଏ ଝଗଡ଼ା ହେଉଥିବା ପରିବାର ଭିତରେ ନିଜକୁ ରଖେ କିମ୍ବା କୌଣସି ସ୍କାରସିଟିରେ ସବୁବେଳେ ତା ମନ ଯଦି ଶଙ୍କାବୋଧ କରୁଥାଏ, ତେବେ ସେ ଛୁଆଟି, ଗର୍ଭସ୍ଥ ଶିଶୁ ଯେ ଛୁଆଟି ପେଟରେ ଅଛି ଏବଂ ବାହାରିଲା ପରେ ସ୍ତନ୍ୟପାନ କରୁଥିବା ଶିଶୁ, ଏ ଦୁହିଁଙ୍କ ଉପରେ ମାର ଅବସ୍ଥା, ମନୋସ୍ଥିତି, ଶାରୀରିକ ଅବସ୍ଥା ଏବଂ ମାନସିକ ଅବସ୍ଥା ଗଭୀର ପ୍ରଭାବ ପକାଏ। ପିଲାଟି ସେଇଥିପାଇଁ ଆଜିକାଲି ଅନେକ ଅନଗ୍ରସର ଶିଶୁ ଜନ୍ମ ହେଉଛନ୍ତି, ଅନେକ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି, ଯେଉଁଭଳିଆ ରୋଗ କି ଆଗରୁ ଶୁଣା ନଥିଲା। ତେବେ ଆମେ ଚେଷ୍ଟା କରିବା, ଯେତେବେଳେ ଦୁଇ ଜଣ ଦମ୍ପତି, ନବବିବାହିତ ଦମ୍ପତି ଛୁଆଟିଏ ଲାଭ କରିବା ପାଇଁ ଯାଉଛନ୍ତି, ନିଜକୁ ସବୁବେଳେ ସନ୍ତୁଷ୍ଟ ରଖନ୍ତୁ, ଖୁସି ରଖନ୍ତୁ, ପରସ୍ପରକୁ ଖୁବ୍ ଭଲ ପାଆନ୍ତୁ। କୌଣସି ପ୍ରକାର ଟେନସନ୍ ତାଙ୍କୁ ପରିବାର ତରଫରୁ ହେଉ, ଅଫିସ୍ ତରଫରୁ ହେଉ କିମ୍ବା ସାହି ପଡ଼ିଶାରେ ହେଉ, ଯେଭଳିଆ କୌଣସି ଟେନସନ୍ ସେ ନ ନିଅନ୍ତି, ସେଇଭଳିଆ ବ୍ୟବସ୍ଥା କରନ୍ତୁ। ଏଥିପାଇଁ ମାଆଙ୍କୁ ଦରକାର ସେ ନିଜକୁ ଖୁସି ରଖିବେ, କିଛି ୟୋଗା କରନ୍ତୁ, ପ୍ରାଣାୟାମ କରନ୍ତୁ, ନିଜକୁ କୌଣସି ନା କୌଣସି ଭଲ କାମରେ ନିୟୋଜିତ କରନ୍ତୁ, କାହା କଥାକୁ ଏତେ ଧରି ବସନ୍ତୁ ନାହିଁ। ଯଥାସମ୍ଭବ ଔଷଧ ଠାରୁ, ମୋବାଇଲ ଫୋନ୍ ଠାରୁ, ରେ ଠାରୁ, କୌଣସି ବିକିରଣ ରଶ୍ମି ଠାରୁ ନିଜକୁ ଦୂରରେ ରଖନ୍ତୁ। ଯେତେ ଆପଣ କମ୍ ଔଷଧ ଖାଇବେ, ଯେତେ ଆପଣ କମ୍ ଟେନସନ୍ରେ ରହିବେ, ଆପଣଙ୍କ ଛୁଆଟି ସେତିକି ସୁସ୍ଥ, ବିଜ୍ଞ ଏବଂ ସ୍ଥିର ମାନସିକ ବାଲା ଛୁଆଟିଏ ଜନ୍ମ ହେବ। ଭଗବାନ କରନ୍ତୁ ଆପଣ ସମସ୍ତଙ୍କୁ, ଯେଉଁମାନେ ନବଦମ୍ପତି ଅଛନ୍ତି କିମ୍ବା ଯେଉଁମାନେ ଆଗକୁ ଆଉ ଛୁଆ ଜନ୍ମ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏ ଜିନିଷଟିକୁ ମନେ ରଖିବେ ଏବଂ ଆଗାମୀ ଦିନରେ ଗୋଟିଏ ସୁନ୍ଦର ଦାୟାଦ, ସୁସ୍ଥ ଦାୟାଦଟିଏ ଜନ୍ମ କରିବାରେ ସକ୍ଷମ ହେବେ। ରହିଲି, ନମସ୍କାର।